ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା 20 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ 150ତମ ଜନ୍ମୋତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଶରଧାବାଲି କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ଆଜି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ମଠକୁ ଯାଇ ଆଲୋଚନା କରିଛନ୍ତି।
ଟେଣ୍ଟେଟିଭଲି ସେଇ 19-20 ପାଖାପାଖି ଯାହା ଜଣାପଡ଼ୁଛି, ସେଇ ପ୍ରୋଗ୍ରାମ ଅଛି और ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁସାରେ और ଅଫିସିଆଲ ପ୍ରୋଟୋକଲ୍ ଅନୁସାରେ କରିବୁ। नहीं, हमारा तो पूरा ଅଫିସିଆଲ ମସିନରୀ ସେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଯାହା ବି ଆରେଞ୍ଜମେଣ୍ଟ କରିବା କଥା ଆମେ ଇନସିଓର କରିବୁ କି ସେଟା।
ତେବେ ଆସନ୍ତା 20ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଗସ୍ତରେ ଆସିବେ। ଓଡ଼ିଶା ଆସିବାକୁ ଯାଉଛନ୍ତି ରାଷ୍ଟ୍ରପତି। ଆସନ୍ତା 20 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ 150ତମ ଜନ୍ମୋତ୍ସବରେ ଯୋଗଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କ'ଣ ରହିଛି ସୂଚନା, କେଉଁ କାର୍ଯ୍ୟକ୍ରମରେ ଯୋଗଦେବେ, ତାଙ୍କ ଗସ୍ତ ନେଇ ପ୍ରସ୍ତୁତି ଏବେଠୁ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଆମେ ଏଇ ଯେଉଁ ମଠଟିରେ ଏବେ ରହିଛୁ ସେଠି ହେଉଛି ଚୈତନ୍ୟ ଗୌଡ଼ୀୟ ମଠ, ବହୁତ ପୁରାତନ ମଠ ଏବଂ ଏଇ ମଠର ଯେଉଁ ଯିଏ ଫାଉଣ୍ଡର ଅଛନ୍ତି ବା ପ୍ରତିଷ୍ଠାତା ଅଛନ୍ତି, ତାଙ୍କର 150ତମ ଜୟନ୍ତୀ ପାଳନ ହେବାକୁ ଯାଉଛି ଏବଂ 2024ରେ ତାହା ପାଳନ କରାଯିବ ଏବଂ ଆସନ୍ତା 3 ବର୍ଷ ଧରି ଏଇ ଜନ୍ମବାର୍ଷିକୀ 150ତମ ଜନ୍ମବାର୍ଷିକୀ ପାଳନ ହେବାକୁ ଯାଉଛି। ଆମ ସହିତ ମଠର ଯେଉଁମାନେ ପୁରୋଧା ସେମାନେ ଆମ ସହିତ ଅଛନ୍ତି। ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବୁ ଯେ ଆପଣ ମଠରେ ର ଯେଉଁ ରାଷ୍ଟ୍ରପତିଙ୍କ ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ସୂଚନା ପାଇସାରିଲେଣି। କୁହନ୍ତୁ କ'ଣ କ'ଣ ସୂଚନା ପାଇଛନ୍ତି ଏବଂ କ'ଣ ପାଳନ ହେବାକୁ ଯାଉଛି, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଆମେ ଶ୍ରୀଲ ପ୍ରଭୁପାଦ, ଯିଏକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ, ଏଇ ଗୌଡ଼ୀୟ ମଠ ମିଶନ ଭାରତବର୍ଷ ତଥା ଭାରତବର୍ଷର ବାହାରେ ଯେତେ ସବୁ ରହିଛି ସମସ୍ତଙ୍କର ମୂଳ ପ୍ରତିଷ୍ଠାତା ଏବଂ ସିଏ 1874 ମସିହାରେ ଏହି ସ୍ଥାନରେ ହିଁ ତାଙ୍କର ପ୍ରକଟ ହେଇଥିଲା ଏବଂ ଏହି ସ୍ଥାନରେ ଯେତେବେଳେ ଛୋଟବେଳା ଥିଲେ ସିଏ, ଏଠି ତାଙ୍କ ମା ଯେତେବେଳେ ରଥ ଅଟକି ଯାଇଥିଲା, ସେଇ ରଥକୁ ଯାଇଥିଲେ ଏବଂ ଜଗନ୍ନାଥଙ୍କର ପ୍ରସାଦୀ ମାଳ ତାଙ୍କ ଉପରେ ବର୍ଷିତ ହେଇଥିଲା। ସେଇଥିରୁ ଭବିଷ୍ୟତ ସୂଚନା ହେଇଥିଲା ଯେ ସେ ଜଣେ ବହୁତ ବଡ଼ ଏଇ ଜଗନ୍ନାଥ ବା ଏଇ ସନାତନ ଧର୍ମର ପ୍ରଚାରକ ହେବେ ଏବଂ ଏଇଟା ହିଁ ଭବିଷ୍ୟବାଣୀ ହୃତ୍କୁଳେ ପୁରୁଷୋତ୍ତମାତ ଯେଉଁ ରହିଛି ପଦ୍ମପୁରାଣରେ ଶ୍ଲୋକ ରହିଛି, ତାହା ସାର୍ଥକ ହେଇଥିଲା। ପରବର୍ତ୍ତୀ କାଳରେ ସେ ଏଇ ବିଶ୍ୱରେ ସାରା ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ଯେ ଚୈତନ୍ୟ ମହାପ୍ରଭୁଙ୍କର ଭାବଧାରା ଶିକ୍ଷାକୁ ସେ କ'ଣ କରିଥିଲେ, ସାରା ବିଶ୍ୱରେ ପ୍ରତିପାଦନ କରିଥିଲେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ଆସିଛି ସେ କେବେ ଆସିବାର ଅଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆମ ଦର୍ଶକମାନଙ୍କୁ ସଂକ୍ଷେପରେ ଟିକେ ସୂଚନା ଦେବେ।
ଆମର ରାଷ୍ଟ୍ରପତି ଏଇଠିକି ମାନ୍ୟବର ରାଷ୍ଟ୍ରପତି 20 ତାରିଖ, ଆସନ୍ତା 20 ତାରିଖ ଫେବୃଆରୀ ମାସରେ ଆସିବେ। ପ୍ରଥମେ ଏହି ସ୍ଥାନରେ ସେ ଆସିକି ଆରତୀ ଆଦି କରି ପ୍ରଭୁପାଦଙ୍କୁ ପୁଷ୍ପାର୍ପଣ କରିବେ। ତାପରେ ଏଇଠାରୁ ଶରଧାବାଲିରେ, ଅନତି ଦୂର ଶରଧାବାଲି ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଇଠି ଆମର 2 ଦିନ 3 ଦିନ ବ୍ୟାପୀ ଯେଉଁ ପ୍ରୋଗ୍ରାମ ରହିଛି, 3 ଦିନ ବ୍ୟାପୀରୁ ଏଇଠି ଗୋଟିଏ ଦିନ ଅଧିବାସ ଆମେ ପାଳନ କରିବୁ ଏବଂ ଶରଧାବାଲିରେ ସେଠି 2 ଦିନ ପ୍ରୋଗ୍ରାମ ରହିଛି। ସେଠି ବିଶ୍ୱ ବୈଷ୍ଣବ ସମ୍ମିଳନୀ ରଖାହେଇଛି ଏବଂ ସେଠି ଚୈତନ୍ୟ ମହାପ୍ରଭୁଙ୍କର ଭାବଧାରାକୁ କିଭାବେ ଶ୍ରୀଲ ପ୍ରଭୁପାଦ ତାଙ୍କୁ ବାସ୍ତବାୟିତ କରି ଏଇ ଜଗତରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ up to day to day ଯେଟା କୁହାଯାଉଛି, ବର୍ତ୍ତମାନ ପ୍ରାସଙ୍ଗିକ କ'ଣ, ଆଉ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଏବଂ ସେଇ ହିସାବରେ ପ୍ରଭୁପାଦଙ୍କର ଯେଉଁ ଅବଦାନ ସେଇ ସମ୍ବନ୍ଧୀୟ ବିଶଦ ଭାବରେ ସାରା ଭାରତବର୍ଷରୁ ଏବଂ ବାହାରୁ ମଧ୍ୟ ଆସିବାର ବିଭିନ୍ନ ବୈଷ୍ଣବମାନଙ୍କର, ପ୍ରବୀଣ ବୈଷ୍ଣବମାନଙ୍କ ଆସିବେ।
ସେଇଦିନ କେଉଁ ସମୟରେ ତାଙ୍କର ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଆପଣମାନଙ୍କ ପାଖରୁ ରାଷ୍ଟ୍ରପତି ଭବନରୁ ତାଙ୍କର ସେକ୍ରେଟାରିଏଟରୁ କ'ଣ ସୂଚନା ଆସିଛି?
ସେମାନେ ଆମମାନଙ୍କୁ କନଫର୍ମେସନ୍ କରିଛନ୍ତି ଯେ ଆସିବେ, ରାଷ୍ଟ୍ରପତି ନିଶ୍ଚିତ ଭାବେ ଆସିବେ। ଆଉ ତାଙ୍କର ଯେଉଁଟା ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ବର୍ତ୍ତମାନ ସେମାନେ ସେଇଟା ଡିସକ୍ଲୋଜ୍ କରିନାହାନ୍ତି, ସେଇଟା ପରେ କରିବେ। କିନ୍ତୁ ସେ ଏଇଟା ନିଶ୍ଚିତ କରିକି ଯାଇଛନ୍ତି ଯେ ଆସୁଛନ୍ତି ଏଠିକି ଏବଂ ଆମର ଉଦ୍ଘାଟନୀ ସ୍ଥାନକୁ ସେଠିକି ବି ଆସୁଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଆଜି ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ, ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି। ତ କେଉଁ କେଉଁ ଦିଗ ପ୍ରତି ଆଲୋଚନା କରାଯାଇଥିଲା?
ବର୍ତ୍ତମାନ ସେ ଆମକୁ ଇଣ୍ଟିମେସନ୍ ଦେବା ପାଇଁ ଆସିଲେ ଯେ ନିଶ୍ଚିତ ଭାବରେ ଆସୁଛନ୍ତି, ତେଣୁ ଆମମାନଙ୍କୁ ସେ ଡକେଇଛନ୍ତି। କାଲି ବିଶେଷ ଭାବରେ ତାଙ୍କ ସମ୍ବନ୍ଧରେ ଆଲୋଚନା ହେବ, କ'ଣ କ'ଣ ସବୁ ତାଙ୍କର ଯେଉଁ ନିୟମ କାନୁନ ଇତ୍ୟାଦି ସେ ଆମକୁ ଜଣେଇବେ ବା ଆମ ତରଫରୁ କିଛି ଯଦି ଥିବ ଆମେ ବି ତାଙ୍କ ସହିତ ଗୋଟେ ଡିସ୍କସନ୍ ରଖିଛନ୍ତି, ସେ ମିଟିଂ ରଖିଛନ୍ତି।
ଆଉ ଜଣେ ମଠାଧୀଶଙ୍କ ସହିତ ଆମେ ଆଲୋଚନା କରିବା। ଆପଣ କୁହନ୍ତୁ, ରାଷ୍ଟ୍ରପତି ମଧ୍ୟ ଗତ ମାର୍ଚ୍ଚ ମାସରେ ଆସିଥିଲେ, ଗତ ବର୍ଷ ମାର୍ଚ୍ଚ ମାସରେ ଆସିଥିଲେ, ଆଉ ଏଥରକ ଆପଣଙ୍କ ମଠକୁ ଆସୁଛନ୍ତି, ଆପଣଙ୍କର ସହିତ ସାକ୍ଷାତ ଆଲୋଚନା ମଧ୍ୟ କରିବେ, ସେ ସମ୍ପର୍କରେ କ'ଣ କହିବେ? କି ପ୍ରକାର ଗୁରୁତ୍ୱ ବହନ କରୁଛି ରାଷ୍ଟ୍ରପତିଙ୍କର ଆସିବା ଏଇ ମଠକୁ?
ଆଜ୍ଞା, ଏଇ ମଠକୁ ଆସିବାର କାରଣ ହେଉଛି ଯେ ଭାରତବ୍ୟାପୀ ବିଶ୍ୱବ୍ୟାପୀ ଶ୍ରୀ ଚୈତନ୍ୟ ମଠ ଓ ଗୌଡ଼ୀୟ ମଠର ଯେ ପ୍ରତିଷ୍ଠାତା ଆଚାର୍ଯ୍ୟ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ତାଙ୍କର 150 ବର୍ଷତମ ଆବିର୍ଭାବ ତିଥି ପୂଜା ଉପଲକ୍ଷେ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ। ଯେହେତୁ ସେ ଭାରତର ପ୍ରଥମ ବ୍ୟକ୍ତି, ତେଣୁ ତାଙ୍କୁ ଆମେ ଏଇ ପ୍ରଭୁପାଦ ଯେ ହେଉଛନ୍ତି ସାରା ବିଶ୍ୱରେ ଯେ ବୈଷ୍ଣବ ଧର୍ମର ପ୍ରଚାରକ, ଯେ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା, ଦର୍ଶନ ଏବଂ ଅବଦାନ ଉପରେ ସେ ନିଜେ ଆଚରଣ କରି ସମସ୍ତଙ୍କୁ ଶିକ୍ଷା ଦେଇଯାଇଛନ୍ତି।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆମେ ଶୁଣିପାରୁଛୁ, ଯାହା ମଠ ତରଫରୁ ସୂଚନା ଆସୁଛି ଯେ 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି ପୁରୀ, ଇଏ ନେଇ ତାଙ୍କୁ ସ୍ପଷ୍ଟ ସୂଚନା ମଧ୍ୟ ମିଳିସାରିଛି ଏବଂ ମଠରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ।